ହ୍ୟାଲୋ, ହାଇ, ଜୟ ଜଗନ୍ନାଥ, ନମସ୍କାର। ଆଜି ସକାଳୁ ସକାଳୁ ଭିଡ଼ିଓଟି ଷ୍ଟାର୍ଟ କରିଥିଲି ଭାଇ ପାଖରୁ। ଭାଇ ଏଠି ତାର ଅଫିସ୍ ବାହାରିଗଲା ଆଉ ସେ ଗଲା ପରେ ମୁଁ ଡାଇରେକ୍ଟ ଆସିଗଲି କିଚେନ୍କୁ। ଆଜି ମୁଁ କ୍ଲାସ୍ ଯାଇନଥିଲି because ମୋ ଦେହ ଭଲ ନଥିଲା। ତା ଉପରେ ବି ଏତେ ଜୋରେ ବାହାରେ ଖରା ହେଉଛି ନା, ଏ ଖରାକୁ ଦେଖିକି ଯିବାକୁ ଟୋଟାଲି ଇଚ୍ଛା ହେଉନି। ଏବେ ତ ଏପ୍ରିଲ ମାସର ଏତେ ଖରା ହେଲାଣି, ଭାବନ୍ତୁ ମେ, ଜୁନ୍, ଜୁଲାଇ ଆହୁରି ଅଛି, କେତେ ଜୋରେ ଖରା ହେବ। ଯେହେତୁ ମୁଁ ଘରେ ଥିଲି, ତ ଘରେ ରହିଲା ଟାଇମ୍ରେ ମୁଁ ମମି ପାଇଁ ସନ୍ତୁଳା ବନାଏ, କାହିଁକିନା ମୋ ହାତ ରନ୍ଧା ସନ୍ତୁଳା ତାକୁ ବହୁତ ହି ବଢ଼ିଆ ଲାଗେ। ସନ୍ତୁଳା ବନେଇକି ଟିକେ ରେଷ୍ଟ ନେଉଥିଲି, ସେଇ ଭିତରେ ପାର୍ସଲ ଆସିକି ପହଞ୍ଚିଲା। ତାକୁ ରିସିଭ୍ କରିକି ପଳେଇଲି ଲଞ୍ଚ କରିବା ପାଇଁ। ଲଞ୍ଚରେ ଆଜି ଥିଲା ଦହି ପଖାଳ, ସୋୟାବିନ୍ ଭଜା, ପଣସ କଷା, ତା ସହିତ ପାଗ। ପାଗ ପାଣି ଖାଇସାରିଲା ପରେ ଟିକେ ଆରାମସେ ନ୍ୟାପ୍ ନେଇସାରିଲା ପରେ ଆସିଗଲି। ବହୁତ ଦିନ ପରେ ଆଜି ଟିକେ ଘରେ ରହିଥିଲି, ସେଥିପାଇଁ ଇଚ୍ଛା ହେଇଥିଲା ଟିକେ ହୋମମେଡ଼୍ ମୋମୋ ଖାଇବା ପାଇଁ। ସେଇଟା ପୁଣି ଅଟାରେ ମୋମୋ ତିଆରି କରିଥିଲି ମୁଁ। ଆଉ ଏଠି ମୁଁ ବେଲିକି ରଖିଦେଇଥିଲି। ତାପରେ ଯାହା ସବୁ ଦରକାର ଥିଲା ତାକୁ ବଢ଼ିଆ ସେ ଷ୍ଟଫିଂ ଦେଇଦେଲି। ଆଉ ଷ୍ଟଫିଂ ଦେଲା ପରେ ନା ଏଠି ବଢ଼ିଆ ସେ କେତେଟା ଆକ୍ଚୁଆଲି ବହୁତ ସାରା କରିଥିଲି ଆଉ ବହୁତ ହି ଟେଷ୍ଟି ବି ହେଇଥିଲା। ମୁଁ ପୂର୍ବ ଭିଡ଼ିଓରେ ଆପଣମାନଙ୍କୁ ଦେଖେଇଥିଲି ମୁଁ କେମିତି ମୋମୋ କରିଥିଲି, ତା ରେସିପି ଅଛି। ଯେଉଁମାନେ ଦେଖିନାହାନ୍ତି, ପ୍ଲିଜ୍ ଯାଇକି ଦେଖିନିଅନ୍ତୁ। ଏଠି ମୋର ମୋମୋ ହେଇସାରିଲା ପରେ ତାକୁ ମୁଁ ଷ୍ଟିମ୍ କରିବା ପାଇଁ ବସେଇଦେଲି। ଆଉ ଏଠି ମୋର ଅଲମୋଷ୍ଟ ଷ୍ଟିମ୍ ହେଇସାରିଥିଲା, ବାସ୍ ଖାଲି ତାକୁ ଗୋଟେ ପରେ ଗୋଟେ କାଢ଼ି ନେଇଥିଲି। ଆଉ କାଢ଼ି ସାରିଲା ପରେ ମୁଁ ଏଠି ମୋ ପ୍ଲେଟ୍କୁ ସଜେଇ ଦେଇଥିଲି ଟିକେ ସସ୍ରେ, ବଢ଼ିଆ ଟେଷ୍ଟି ହେଇଥିଲା। ଆଉ ମୁଁ ମୋମୋ ଖାଇବା ଭିତରେ ଏଠି ଭାଇ ନେଇକି ପଳେଇ ଆସିଥିଲା ବରା, because ଆଜି ଥିଲା ହାପି ବରା ଦିବସ, ତ ସେଥିପାଇଁ ସେ ନେଇକି ଆସିଥିଲେ। ମୁଁ କିନ୍ତୁ ବରା ଖାଇନଥିଲି। ମୁଁ ମୋର ଏଠି ମୋମୋକୁ ଏନ୍ଜୟ କରିଥିଲି, କାରଣ ମୁଁ ଏତେ କଷ୍ଟରେ ମୋମୋଟା କରିଥିଲି, ତ ସେଥିପାଇଁ। ଆଉ ସେଇ ଭିତରେ ମମି ଚାହା ବନେଇକି ଦେଇଦେଲା। ଭାଇ ଯେହେତୁ ଛାତ ଉପରେ ଥିଲା, ତାକୁ ଦେଇକି ମୁଁ ନିଜେ ବି ପିଇ ଦେଇଥିଲି। ଚାଲ, ଆଜିର ମିନି ବ୍ଲଗ୍ଟି ଯଦି ଭଲ ଲାଗିଥିବ, ଲାଇକ୍, ସବସ୍କ୍ରାଇବ୍ କରିବାକୁ ଭୁଲିବେନି।